ପ୍ରଡକ୍ସନ ବ୍ୟାନରରେ ନିର୍ମିତ ହେଉଛି ଓଡ଼ିଆ ଚଳଚ୍ଚିତ୍ର ଗାୟିକା ନା ନାୟିକାର ଶୁଭ ମୁହୂରତ ଭୁବନେଶ୍ୱର ଚିନ୍ତାମଣେଶ୍ୱର ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଜଣେ ଗାୟିକାର ସଂଘର୍ଷମୟ ଜୀବନକୁ ନେଇ କାହାଣୀ ଗତିଶୀଳ। ଏଥିରେ ମୁଖ୍ୟ ଭୂମିକାରେ ନବାଗତ ଓମ୍ ଓ ଐଶ୍ୱର୍ଯ୍ୟାଙ୍କୁ ନିଆଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଅଶ୍ରୁମୋଚନ ମହାନ୍ତି, ଚୌଧୁରୀ ବିକାଶ ଦାସ, ଭୂପତି ତ୍ରିପାଠୀ ପ୍ରମୁଖ ଅଭିନୟ କରିଛନ୍ତି। ପ୍ରଯୋଜନାରେ ଲିଜାରାଣୀ ସେଠୀ ଓ ଅମୃତା ସିଂ ଅଛନ୍ତି। କାହାଣୀ ଜ୍ୟୋତ୍ସ୍ନାରାଣୀ, ସଂଳାପ ଶଶି ମିଶ୍ର, ଗୀତ ମୋହିତ ଚକ୍ରବର୍ତ୍ତୀ ଏବଂ ଯତୀନ୍ଦ୍ର ପ୍ରଧାନ, ସଙ୍ଗୀତରେ ସଜାଇଛନ୍ତି ଶାନ୍ତିରାଜ ଖୋସଲା। ସେହିପରି କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ ଓ ଅନ୍ୟମାନେ କଣ୍ଠଦାନ କରିଛନ୍ତି। ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନାର ଭାର ସମ୍ଭାଳୁଛନ୍ତି ଆଗଧାଡ଼ିର ଯୁବ ନିର୍ଦ୍ଦେଶକ ଜ୍ଞାନରଞ୍ଜନ ସାଥୁଆ। ଜ୍ଞାନରଞ୍ଜନ ସାଥୁଆ ପୂର୍ବରୁ ଅନେକ ସିନେମା, ଧାରାବାହିକ ସହିତ କ୍ଷୁଦ୍ର ଚଳଚ୍ଚିତ୍ର ପାଇଁ ଆନ୍ତର୍ଜାତିକ ପୁରସ୍କାର ପାଇଛନ୍ତି। ଏ ଚଳଚ୍ଚିତ୍ରଟି ତାଙ୍କ ପାଇଁ ମାଇଲଖୁଣ୍ଟ ହେବ ବୋଲି ସେ କହିଛନ୍ତି।
ସଙ୍ଗୀତକୁ ନେଇକି ଏ ସିନେମା, ଯେମିତିକି ରାନୁ ମଣ୍ଡଳ ତାର ଲାଇଫ୍ ଷ୍ଟୋରି ଏକ୍ଜାକ୍ଟଲି ନହେଲେ ମଧ୍ୟ ତା ଲାଇଫ୍ ଷ୍ଟୋରି ସହିତ ଏଇଟା ସାମଞ୍ଜସ୍ୟ ରହୁଛି। କିଛିଟା ସିନ୍ ବି ଏଥିରେ ରହୁଛି। ଗୋଟେ ଗୀତ ଯେମିତି ତାର ପୁଅ ଆଉ ମାଆକୁ ଏକାଠି କରିପାରୁଛି। ଟୋଟାଲ୍ ବେସ୍ ରହୁଛି ସଙ୍ଗୀତକୁ ନେଇକି।
ଏଇଟା ଗୋଟେ ସିଙ୍ଗର ଲାଇଫ୍ ଉପରେ, ଷ୍ଟ୍ରଗଲ୍ ଲାଇଫ୍ ଉପରେ ବେସ୍ ଅଛି ଷ୍ଟୋରିଟା। ତ ଯାହାକୁ ରାନୁ ମଣ୍ଡଳ ଅଡ଼ିଏନ୍ସ ମାନେ ସମସ୍ତେ ଜାଣିଥିବେ, ରାନୁ ମଣ୍ଡଳ, ତାଙ୍କ ଉପରେ ବେସିକାଲି ଏଇଟା ରହିଛି। ସେଥିପାଇଁକି ତାର ନାଁ ବି ଟାଇଟଲ୍ ରଖାହେଇଛି ଗାୟିକା ନା ନାୟିକା। ତ ହୋପ୍ କରୁଛୁ କି ଭଲ ହେବ।
ରିଅଲିଷ୍ଟିକ୍ ଷ୍ଟୋରି ଉପରେ ଆଧାରିତ ଆଉ ଆଶା କରୁଛି ମୁଁ ମୋର ନିଶ୍ଚୟ ବେଷ୍ଟ ଦେବି। ଆଉ ଧନ୍ୟବାଦ ଦେବି ପ୍ରଯୋଜକ ସାର୍ ଆଉ ମ୍ୟାଡ଼ାମକୁ ଯେ ମୋତେ ଏଇ ଫିଲ୍ମରେ ଗୋଟେ ସୁଯୋଗ ଦେଇଥିବାରୁ।
ବହୁତ କ୍ୟାଚି ନାଁଟିଏ ହେଇଛି, ଗାୟିକାର ନା ନାୟିକା। ଆଉ ନିଶ୍ଚିତ ଭାବରେ ଷ୍ଟୋରିଟି ବହୁତ ଉଚ୍ଚକୋଟୀର ହେଇଛି। ଗୋଟେ କନସେପ୍ଟକୁ ନେଇକି ହେଇଛି, ଯେଉଁ କନସେପ୍ଟରେ ଆପଣ ଆଗରୁ ଏମିତି କେବେ ସିନେମା ଦେଖିନଥିବେ। ଗୋଟିଏ ଲୋ କ୍ୟାଟେଗୋରୀ ବା ଡାଉନ୍ ଟ୍ରୋଡେନ୍ ସ୍ତ୍ରୀ ଲୋକଟିଏ ବା ଝିଅ ପିଲାଟିଏ, ସେ କେମିତି ଅଳିଆରୁ, ଯେଉଁ କହନ୍ତି ପଙ୍କରୁ ପଦ୍ମ, ଠିକ୍ ସେଇ ଟାଇପ୍ର ଇଏ ଷ୍ଟୋରି ତା ଭିତରେ ଚିତ୍ରଣ କରାଯାଇଛି।
ଗାୟିକା ନାୟିକା ଯେଉଁ ଚଳଚ୍ଚିତ୍ର ହେଇଛି, ଷ୍ଟୋରି ବହୁତ ସୁନ୍ଦର ଷ୍ଟୋରିଟିଏ, ନୂଆ ଲେଖା, ଜ୍ଞାନ ଭାଇ ଡିରେକ୍ଟର ଦେଇଛନ୍ତି, ମାନେ ଡିରେକ୍ସନ୍ ଦେଇଛନ୍ତି ଆଉ ଲିଜାରାଣୀ ମ୍ୟାଡ଼ାମ୍, ଅମୃତାଂଶ ବି ପ୍ରଡ୍ୟୁସର ଅଛନ୍ତି। ଷ୍ଟୋରି ଲାଇନ୍ ଭଲ ଅଛି, ଆକ୍ସନ୍ ଅଛି ଟିକେ, ତା ସହିତ କମେଡ଼ି ପାର୍ଟ ବି ଅଛି, ସବୁ କିଛି ସବୁ ମିଶାମିଶି ଅଛି।
ତେବେ ଖୁବ୍ ଶୀଘ୍ର ଫିଲ୍ମର ସୁଟିଂ ଆରମ୍ଭ ହେବ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।